କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ଦୁନିଆ ଆଜି କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଭାଙ୍ଗିଗଲା ସବୁ ଆଶା, ସବୁ ସପନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ହେ ଧନ। ଶ୍ରାବଣ ନଥାଇ ବରଷା କାହିଁକି, ଅଦିନରେ ଆଜି ପଡ଼େ ଝରି। ସବୁ ଆଶା ମୋର ବୈରୀ ସାଜିଲା, ଥାଉ ଯାଏ ମରି। ଚନ୍ଦ୍ରମଣିର କଲମକାର, ମୋ ଭାଗ୍ୟ ମୋତେ କରିଛି ପର। ଧିକ ଧିକ ଶତ ଧିକ ମୋ ଜୀବନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ଦେବି ଭାବୁଛି ମନ, କେମିତି ଆସରା ଦେବି ଭାବୁଛି ମନ। ହେ ପ୍ରଭୁ, କାହିଁକି ମୋ ଉପରେ ଦାଉ ସାଜୁଛ ଠାକୁର? ମୁଁ ବା ତୁମର କି ଦୋଷ କରିଛି? ପିଲାଟି ଦିନରୁ ବାପା ମାଙ୍କ ସ୍ନେହ ମମତା କଣ ମୁଁ କିଛି ଜାଣିନି। ମା ମତେ ଜନ୍ମ ଦେଇ ଏପାରିରୁ ଆରପାରିକୁ ଚାଲି ଯାଇଛନ୍ତି। ମାମୁଙ୍କ ଠାରୁ ଲାଳନ ପାଳନ ହେଇ ଛୋଟରୁ ବଡ଼ ହେଇଛି। ହେଲେ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ମୋ ମାମୁଁ ମଧ୍ୟ ମତେ ଆଜି ପର କରିଦେଲେ। ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଛି। ଗର୍ଭରେ ମୋର 3 ମାସର ଛୁଆ। ଏ ଅବସ୍ଥାରେ ମୁଁ କଣ କରିବି? ଆଜକୁ 3 ଦିନ ହବ ମୁଁ ଘର ଛାଡି ଚାଲି ଆସିଛି। 3 ଦିନ ହବ ମୁଁ କିଛି ଖାଇନି। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଯଦି କିଛି ନ ଖାଏ, ତାହେଲେ ମୋ ଗର୍ଭରେ ବଢୁଥିବା ଛୁଆ ବଞ୍ଚିବ କେମିତି? ସତରେ ଏ ଦୁନିଆ ଦେଖିବା ଆଗରୁ ସେ କଣ ମରିଯିବ? ନାଇଁ ନାଇଁ, ସେ ମୁଁ କେବେ ହେବାକୁ ଦେବିନି। କଣ କରିବି?
ହଁ ତ, ଏଇ ଟିକେ ଦୂରରେ ଏକ ଗାଁ ଦେଖାଯାଉଛି। ସେ ଗାଁକୁ ଯାଇ ମୁଁ ଆଜି ଭିକ ମାଗିବି। ହଁ, ମା ମାଉସୀ ମାନଙ୍କ ପାଖକୁ ଯାଇ ମୁଁ ଆଜି ଭିକ ମାଗିବି। ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ଆଜକୁ 3 ଦିନ ହବ ମୁଁ କିଛି ଖାଇନି। ଏଣୁ ମତେ କିଛି ଖାଇବାକୁ ଦିଅ। ମୋ ପାଇଁ ନଦେଲେ ନାହିଁ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ। ଭିକ ମୁଠେ ଦିଅ ଆଣି ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ତୁମଠାରେ ଆଜି ହାତ ପାତୁଅଛି, ତୁମଠାରେ ଆଜି ହାତ ପାତୁଅଛି, ମୁଁ ବଡ଼ ହତଭାଗିନୀ ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ମତେ କିଛି ଖାଇବାକୁ ଦିଅ। ହେ ମୋର ଧର୍ମକାରିଣୀ ମା ମାଉସୀ। ପିତା ମାତା ସ୍ନେହ ନାହିଁ ମୋ କପାଳେ, ମୁଁ ବଡ଼ ହତଭାଗିନୀ। ଏ ଅଭାଗିନୀକୁ ଦୟା କର ବାରେ, ଏ ଅଭାଗିନୀକୁ ଦୟା କର ବାରେ, କରୁଛି ପାଦେ ତିନି ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ହେ ମୋର ଧର୍ମକାରିଣୀ ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ମତେ କିଛି ଖାଇବାକୁ ଦିଅ।
ଆଜି ତ ମତେ ଢେର ସାରା ପଇସା ମିଳିଯାଇଛି। ଏ ପଇସାରେ ମୁଁ ନିଶ୍ଚୟ ଅଳ୍ପ କିଛି ଦିନ ବଞ୍ଚିଯିବି। ଏବେ ମୁଁ କଣ କରିବି? ନାଇଁ, ମୁଁ ଯିବି ନିଶ୍ଚୟ ମୋର ସେଇ ଶ୍ରାବଣ ବାବୁଙ୍କ ପାଖକୁ ଚାଲିଯିବି। ସେଦିନ ସିନା ଋଷି ଦୁର୍ବାସାଙ୍କ ଅଭିଶାପରୁ ଶକୁନ୍ତଳାଙ୍କୁ ରାଜା ଦୁଷ୍ମନ୍ତଙ୍କ ଠାରୁ ପ୍ରତାରଣା ପାଇ ଫେରି ଆସିବାକୁ ପଡ଼ିଥିଲା। ହେଲେ ମୁଁ ତ କାହାର କିଛି ଦୋଷ କରିନି, ମୁଁ ତ କାହାର କିଛି ପାପ କରିନି। ଏଣୁ ମୁଁ ଯିବି ନିଶ୍ଚୟ ମୋ ଶ୍ରାବଣ ବାବୁଙ୍କ ଘରକୁ ଚାଲିଯିବି। ହେଲେ ଏଠାରୁ ଜମାରୁ ବିଳମ୍ବ କରିବିନି। ହଁ, ମୁଁ ଶୀଘ୍ର ଶୀଘ୍ର ଚାଲିଯାଏ ମୋର ସେଇ ଶ୍ରାବଣ ବାବୁଙ୍କ ଘରକୁ।